ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ଉଠିକି ପୁରା ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ମୁଁ କାଲି ଏତେ ରାତିରେ ଫେରିଲି, ମାନେ ଯାଇଥିଲି ଗୋଟେ ଠାକୁରଙ୍କ ପାଖକୁ, ଏତେ ରାତିରେ ଫେରିଲି ଯେ ମାନେ ମୋ ନିଦ ମାନେ ଏବେ ବି ଆଖିରେ ଅଛି, ମାନେ ମୁଁ ଚାହିଁ ପାରୁନି। ତ ବାପା ହେରିକା ଆସିଛନ୍ତି, ବାପା ଆଇଛନ୍ତି ଆଉ ମା ବି ସେଠି ଅଛନ୍ତି। ମୋତେ କାମ କରିବା ପାଇଁ ଡାକିଲେ, ମୁଁ ଯିବି ବର୍ତ୍ତମାନ କାମ କରିବା ପାଇଁ। ଆଜି ବ୍ଲଗ୍ରେ କ'ଣ କ'ଣ ହେବ, ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଦେବା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବାପା ଆସିକି ପୁରା ବାଡ଼ି ଫାଡ଼ି ସବୁ ସଫା କରୁଛନ୍ତି। ଆଉ ସେପଟରେ ପୁରା ସଫା କରିଦେଲେଣି। ଏପଟରେ ମା ଆଉ ବାପା ସଫା କରୁଛନ୍ତି, ବାଡ଼ି ଆଣୁଛନ୍ତି, ଦେଖିପାରୁଥିବେ। ବାପା ଏକିଟିଆ ପୁରା କାମ ଗୁଛେଇ ଦେଲେଣି, ଦେଖିପାରୁଥିବେ। ଆଉ ମା ତାର ଏଠି କତାର ନା ସରି, ନିଦ ତ ଅଛି, କ'ଣ କରିବା, ଦାର ହେଉଛି କାଟି ଦେଇ ଫିଙ୍ଗି ଦେଲାଣି। ଆମ ରକି ବର୍ତ୍ତମାନ ଏଠି ଶୋଇଛି ଘୁମେଇକି। ଏଠି ହ୍ୟାଣ୍ଡସେକ୍ କରିଦେ, ଝାଳ ନାଳ ହେଇଗଲାଣି ସେ ପିଲା ମା ପୁରା। ମୁଁ ବି କାମ କରିବି।
ତୁ ଟାଣିଆ, ତୁ କିଛି ଟାଣିଆ, ଗଇଁଚି ଗଇଁଚି, ତୁ ଅଧେ ଟାଣ, ମୁଁ ଦେ।
ଲ କର ତ ଦିନିଆ ଶୁଣୁ।
ତୁ ତ ପଇସା ଇନକମ୍ କରତ ଆଣିବୁ, ଏ ପତ୍ରିକି କର୍ତର କାଟିବ ଆଣ। ତୁ ଟାଣ, ବାପା ଟାଣି, ଦି ଜଣ ଟାଣ। ଶୀଘ୍ର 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 କାମ କର, 350 ମଜୁରୀ 11ଟା ହେଲା ବେଳକୁ। କାହାକୁ ଆଜି ଶନିବାର କିଛି କେନା? ତାମାନେ ତୁ ଗଇଁଚି ଲଗେଇଲୁ କି ନାହିଁ, ଚିକେନ ଖାଇବା କଥା ଚିନ୍ତା କଲୁଣି। ତୁ ଶୋଇଲା ବାଲା ଗୋଟେ ବାହାରୁଛୁ ଆଉ। ସେଇଥିପାଇଁ ତୁ ଯାଇଥିଲୁ ମାଗଣା ଖିଆ ଖାଇତେ।
ଆଉ ସେଇଟାରେ ତ ଫୁଟିନି, ତୁ କିଏ ଭାବୁଛୁ? ତ ମତେ ଖଟଉଛନ୍ତି ଅନାଥ ଆଶ୍ରମ ଭଳିଆ। ଆଉ ଖଟିବୁ ନା ଆଉ ଖାଇବୁ?
ଖଟିବୁନି, ଖାଇବ ଆସିବ କୋଉଠୁ?
ଆଉ କାମଟା କରିବୁନି ନା?
ଶ୍ରମିକ ଛୁଆଟା ଆଉ।
ମୋର ଭୋଗ ମାରିଲାଣି, ଟିକେ କାମ କର। ଇଏ ଗୁଡ଼ା କି?
ଦେଖ କେତେ ସଫା ହେଇଛି, ଦେଖ ନା, କେତେ ସଫା ହେଇଛି, ଦେଖ ସେପଟୁ କେତେ ସଫା ମୁଁ କରୁଛି। ସକାଳୁ ସକାଳୁ ଉଠି କେତେ ସଫା ମୁଁ କରିବି।
ବଢ଼ିଆ କାମ କରୁଛୁ, ଆଉ କ'ଣ ସଫା କରିଦେଲେ ନା ବାପା?
ସେ ଆମ୍ବ ଗଛ ଲଗା ହେଇଛି, ଆମ୍ବ ଗଛ ମୂଳରେ ସବୁ ପାଣି ଦେବୁ, ତାକୁ ଆଳୁ ବୁରା ଆଣିକି କାଠି ପୋତିକି ତାକୁ ଘେର କରି ରଖିବୁ, ଛେଳି ଖାଇଦେବୁ।
ଇସ୍ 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 ଇସ୍, ଇଏ ପୁରା ତାଡ଼ି ପକେଇ ଓ ଓ। ଦେଖିପାରୁଥିବେ, ମା ବର୍ତ୍ତମାନ ପରଟା ମାନେ କରୁଛନ୍ତି। ଆଉ ସେଠି କାମ ସରିଲାଣି, ବର୍ତ୍ତମାନ ପରଟା କରୁଛନ୍ତି। ଆଉ ବାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ବାପା ବର୍ତ୍ତମାନ କାମ ସାରିକି ଏଠି କାଠ ଆଣୁଛନ୍ତି, ଦେଖିପାରୁଥିବେ। ହେଇ ଓ ବାପା ପୁରା ପ୍ରେସର ଏରନ୍ ଦେଉଛନ୍ତି, ପୁରା କାଠ ଚୁନ ଚୁନ ହେଇଯାଉଛି। ହେଇ ପୁରା ଛିଞ୍ଚତ୍ର ଏତିକି କାଠ ବାପା କାଠ ଆଜି ଫଟେଇବେ, କାରଣ ସେ ଗୋଟେ ଦିନ ଆସନ୍ତି, କାମ ସବୁ ଗୁଛେଇ ରଖିଦିଅନ୍ତି, ଆମେ ଆଉ କାମ କରତେ ଆମକୁ ଆଉ ପଡ଼ିବେନି ସେଇଥିପାଇଁ। ଏଇ ଏଇ।
ନଡ଼ିଆ ବାହୁଙ୍କା ଗାଣ୍ଡି ଗୁଡ଼ା ନୁଚେଇକି।
ଥାଉ ଥାଉ।
ବାପା ଗୋଟେ କାନ୍ଦ।
ସେତିକି। ରାତିରେ ମୁଁ ଯାଇଥିଲି ଯେଉଁ ଗୋଟେ ଜାଗାକୁ, ତ ସେଠି ବାପା କାଲି ଆଣିଥିଲେ ତେଲ ଭାଜି। ତ ବର୍ତ୍ତମାନ ମୁଁ ଖାଇଦେଲିନି, ସକାଳ ପୁରା କାମ ଚାଲିଥିଲା। ତ ଏବେ ଖାଇବା ଟିକେ, ତାପରେ ଭାତ ମାତ ଖାଇବା, ତାପରେ ଯିବା। ଆଉ ପାଟି ଚୁପ୍ କରନ୍ତୁ ଆପଣମାନେ। ତ ଦେଖିପାରୁଥିବେ, ଏଠି ଆମର ମା ବର୍ତ୍ତମାନ କେତେ ଖଟୁଛନ୍ତି ମୋ ପାଇଁ, କାରଣ ସମସ୍ତେ ନୂଆ ଡ୍ରେସ୍ ଧୋଇଏ ଆଉ ଡ୍ରେସ୍ ଧୋଇ ସାରିକି ଶୁଖେଇବେ। ତୁ ହେଉଛି କ'ଣ କନି ଚାକରାଣୀ, ବୁଝିପାରୁଛ? ଖାଲି ନଗା ଧୋଇବୁ, କାମ କରିବୁ, ଆମକୁ ଖାଇତେ ଦେବୁ, ଆମେ ଖାଇ ପିଇକି ବୁଲିବୁ। ହେଇ ହେଉଛି ମାଣ୍ଡ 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 ରେ ମାଣ୍ଡ। ହଁ, ଚାଲ ଚାଲ, ମୁଁ କରିପାରିବିନି, ମଜୁରୀ ନେବୁ ନା। ହଁ, ସେଇ ଦେଖନ୍ତୁ କି ଷ୍ଟାଇଲ୍। ଏଇ ଆପଣ ଏର ନଗା କାଚି ପାରିବେ ଏଇ।
ଏଇ ଲୋକଟା ମତେ ଖାଇଦେବେ। ଯିବୁ।
ବାଲ୍ଟିଟା ମୁଁ କେର ନେମି, ତୁ ଦେଇଛୁ ଦେ।
ଆର ବାଁସ ଉପରେ ପକା।
ତ ଗାଇଜ୍, ବର୍ତ୍ତମାନ ଆମେ ଲୁଗା ଶୁଖେଇବା। ମା ବର୍ତ୍ତମାନ ଆମର ଲୁଗା ସବୁ କାଚି ସାରିଲେଣି। ଦେଖନ୍ତୁ କେତିକି ନେବା, ବାଲ୍ଟିରେ ବାଲ୍ଟିଏ ଲୁଗା, ଆହୁରି ଲୁଗା ପୁରା ଅଣା ହେଉଛି। ତ ଏଇଠି ବାଉଁଶ ଆମର ପଡ଼ିଛି, ସେ ବାଉଁଶ ଉପରେ ଆମେ ବର୍ତ୍ତମାନ ଶୁଖେଇବା। ଖରା ପଡ଼ୁଛି, କାରଣ ଧୋଇ ଦେଇକି ଶୁଖେଇ ଦେଲା ପରେ ଆଉ 3ଟା 4ଟା ବେଳକୁ ପୁରା ଶୁଖି ହେଇଥିବ। ଖରା ଗଲା ପରେ ଶୁଖି ହେଇଥିବ। ଆହୁରି ଆଣିବ ନା ଏତିକି ଲ? ତ ବର୍ତ୍ତମାନ ସବୁ ଲୁଗା ପୁରା ଶୁଖା ହେଇସାରିଲାଣି, ଆଉ ବାଲ୍ଟି ଆଉ ରଖିବା ପାଇଁ ନେଇକି ଦେଇଦେବା।